मेरा मम्मी आ चुकी है, अभी अभी स्टेज पर जाएंगी अभी मेरी मम्मी। Please enter. ତାପରେ ଆଉ ଇଂଲିଶ ଆସିବନି, ଆଉ ଇଂଲିଶ ଆସିବନି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଆଜି ପାଗ ବହୁତ ହି ବଢ଼ିଆ ଥିଲା ଆଉ ଏବେ ବାଜି ଯାଇଛି 4ଟା। ଆଉ ମୁଁ ବାହାରି ପଡ଼ିଛି ଗୋଟେ ଜାଗା। କେଉଁଠି ଯିବି ନା ଲୁଗା ଆଣିବା ପାଇଁ ଯିବି, କାହିଁକି ନା ମୋର ଯେଉଁ ପିଇସି ଆସିଥିଲେ ଗୁଆ ପକାଇବା ପାଇଁ, ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ପିଇସି ଝିଅ ଆସିଥିଲା ଯେଉଁ ଗୁଆ ପକାଇବା ପାଇଁ, ମାନେ ତା ଝିଅର ବାହାଘର, ମାନେ ମୋ ଝିଆରୀର। ତ ତା ପାଇଁ ଯିବି ଏବେ ଶାଢ଼ୀ କିଣିବା ପାଇଁ। ଆଉ ଭଉଣୀ ବି କହିଛି ଯେ ମୋର ବି କିଣିଦେବୁ, ମଙ୍ଗଳତା ଯେଉଁଟା ଦିଆଯାଏ, ତ ତାର ବି କିଣିବି ଆଉ ମୋର ବି କିଣିବି। ତ ଖାଇ ଖୁଆକି ଆଉ ନ ଶୋଇ ବାହାରି ଗଲି ଆମରି ଗାଁ ପାଖ ମାନେ ଦୋକାନ। ଏଇଠି ଆମ ଗାଁ ପାଖ ଦୋକାନ ଏଇଟା, ଏଇଠି ପାଖରେ ଏଇ ଯେଉଁ ପୋଖରୀ ଅଛି, ପୋଖରୀ ସେ ପାଖରେ। ଆଉ ଏଇଠି ବି ମୋ ଯା ଘର, ମାନେ ଆମର ଯେଉଁ ମଝିଆ, ତ ତାର ଘର ଏଇଠି। ଆକ୍ଚୁଆଲି ସେ ପାଖରେ ହିଁ ବାହା ହେଇଛି, ଲଭ୍ ମ୍ୟାରେଜ୍ ହେଇଥିଲା ତାର, ଆଉ ସେଇ ପାଖରେ ହିଁ ବାହା ହେଇଥିଲା। ତ ବାହାରିଗଲୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଏତେ ସୁନ୍ଦର ପୋଖରୀ ଅଛି, ଆଉ ସନ୍ଧ୍ୟାବେଳେ ତ ମାନେ ଭ୍ୟୁ କହିଲେ ନ ସରେ, ଏତେ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ସେତେବେଳେ ସୂର୍ଯ୍ୟାସ୍ତ ହେଉଥାନ୍ତି, ତ ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଆଉ ସ୍ୱାମୀ ବାବୁଙ୍କ ସହିତ ମୁଁ ଚାଲିଛି, ମାନେ ସୁଲସୁଲିଆ ପବନ ବହୁଛି, ଶୀତ ଲାଗୁଛି କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ତାପରେ ଆଉ କ'ଣ କହିବି, ତ ଚାଲିଲି ଏବେ ଦୋକାନ ପାଖକୁ। ତ ସିଏ ମୋତେ ଯାହା ହିଁ କହିଥିଲା ଯେ ଅପା, ଯାଇକି ଆମ ଘର ପାଖରେ ଯେଉଁ ଲୁଗା ଦୋକାନ ଅଛି ତ ସେଇଠୁ ନେବ, କାହିଁକିନା ସେଇଠି ବହୁତ ବଢ଼ିଆ ବଢ଼ିଆ ଲୁଗା ରଖିଛନ୍ତି ଆଉ ବହୁତ କମ୍ ପ୍ରାଇସ୍ରେ ବି। ତ ମୁଁ ସେଠିକି ଚାଲିଲି ଲୁଗା କିଣିବା ପାଇଁ।
ଆମ ଗାଁ ପାଖ ଦୋକାନ, ମାନେ ମୋ ଯା ଘର ଆଉ ଆମ ଘର ପୁରା ପାଖାପାଖି। ତ ତାଙ୍କ ଘର ଏଇ ସାଇଡ଼୍ରେ, ଆଉ ସେଇଠିକି ଆସିଛୁ ଦୋକାନକୁ ଆଉ ନେବୁ ଲୁଗା ଗାଁ ଦୋକାନରୁ। ଆଉ ଯାହା କହୁଥିଲା ବଢ଼ିଆ ବଢ଼ିଆ ଲୁଗା ରଖିଛନ୍ତି, ତ ମୁଁ କହିଲି ଚାଲ ତମେ ଯିବା, ଏଇଠୁ ନେଇ ଆସିବା, ଆଉ କାହିଁକି ଏତେ ବାଟକୁ ବାଲେଶ୍ୱର ଯିବା କି ଆଣିବା। ଆଉ
ତାପରେ ମୁଁ ଶାଢ଼ୀ ବାଛିଦେଲି ଦୁଇଟା, ଫଟାଫଟ ବାଛିଲୁ। ଚାରି ପାଞ୍ଚଟା ଶାଢ଼ୀ ଭିତରେ ମୁଁ ଦୁଇଟା ବାଛିଦେଲି। ଏଇଟା ଭଉଣୀ ପାଇଁ ବାଛିଦେଲି, ଆଉ ଯେଉଁଟାକି 1100 ଟଙ୍କା ନେଇଥିଲା। ଆଉ ଏଇଟା ମୋ ପାଇଁ ବାଛିଲି, ବର୍ଡ଼ର ସମ୍ବଲପୁରୀ ଟାଇପ୍ର ଥିଲା, 700 ଟଙ୍କା ନେଲା। ତ ଶାଢ଼ୀ ଦୁଇଟା ବହୁତ ହି ବଢ଼ିଆ ହେଇଥିଲା। ତାପରେ ସନ୍ଧ୍ୟାବେଳେ ଅକିକୁ ସ୍ୱାମୀ ବାବୁ ନେଇ ଆସିଥିଲେ, କାହିଁକିନା ଯେଉଁଠି ବି ଗଲାବେଳକୁ ସମସ୍ତେ କହୁଛନ୍ତି କାହିଁକି ଅକିକୁ ଆଣୁନୁ। ଯେହେତୁ ସେଦିନ ଶନିବାର ଥିଲା, ରବିବାର ଦିନ ଛୁଟି ଥିଲା। ଶନିବାର ଦିନ ତାର ଏକ୍ଜାମ୍ ସରିବା ପରେ ତାକୁ ଯାଇକି ସନ୍ଧ୍ୟାବେଳେ ନେଇ ଆସିଥିଲେ ସ୍ୱାମୀ ବାବୁ। ନେଇ ଆସିବା ପରେ ଆମେ ରେଡ଼ି ହେଇକି ସବୁ ବାହାରି ପଡ଼ିଥିଲୁ।
ଚାଲ ଚାଲ, ଗାଡ଼ି ଗାଡ଼ି ଦେଇ ମା ଏଇଟାକୁ ଆଉ
କ'ଣ ହେଇଛି?
ଭିଣେଇ ବାବୁଙ୍କର ଟିକେ ଫଟୋ ଉଠେଇ ଦିଏ ଆମର ମୋ ଭିଣେଇ ବାବୁ। ଦେଖି ସିଏ ହାଇ କାନ୍ଧରେ ହାତ ପକେଇ ଚାଲିଲେଣି। ଦେଇ କିସ ଗୋଟେ ନାଗୁଛୁ କନା।
ଇଏ ଶୁଣୁ ଶୁଣୁ।
କାଇଁ ନୁପା କାଇଁ?
ଯାହା ହଉନ କିନ୍ତୁ ଚାଲିବ।
ଏଠି ରହ ନା ବାବୁ, ଦେଖ ହାଇ ବାବୁଲଟାର ହାଇଟ୍ ହେଇଗଲାଣି।
ହଁ।
ସେଠି ହାଇ ଖେଳୁଛୁ ନା ବେ? ହଁ, ହେଇ ହାଇଟ୍ ପାର ହେଇଗଲାଣି।
ହାଇଟ୍ ପାର ହେଇଯିବ।
ଜୁହାର ହେଲେ ନା ସମସ୍ତଙ୍କୁ? ହେଇ ଚିତ୍ରଲେଖା।
ରୁହ, ମୋ ବାବା ଲିକା।
ଇଏ ଚିତ୍ରଲେଖା, ଇଏ ଚିତ୍ରାଂଶ।
ସେଠି ଆଗେ ମୋ ଛୁଆକୁ ଉଠା। ସେଠି ଆଗେ।
ହଁ, ଚିତ୍ରଲେଖା।
ତା ନାଁ ଦିଆହେଇଛି।
ସେ ଡାକିକି ଦୂରି କଲେଣି।
ଏଇ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ରୁହ, ସେଠି ମୋ ଛୁଆକୁ ଆଗେ ଉଠା।
ହଁ, କିଏ ବେ? ଛୁଆ ବେ। ନୁପୁରି, ଏଇଟା ଦିଟା ଧରୁନ, ଦିଟା। ଛୁଆ କି ଶୁବି?
ବାବା, ଇଏ କିଏ ଲୋ? ବାବା, ଇଏ କିଏ ଲୋ?
ତା ହାତ କାଇଁ?
ସେ କହିବ ଇଏ କିଏ ଲୋ ବାବା? ତା ହାତ ଖୋଲନି।
ନା ନା।
କିଏ କିଏ ଲୋ ବାବା?
କିଏ ଲୋ ବା? କିଏ?
କିଏ ଲୋ ବା?
ଛୁଆ ଶୁଖିଗଲା ପୁରାପୁରି।
ଏ।
ହେଇ ସେ କହିଦେଲା, କହିଲା କହିଦେ ମାଉସୀ, ଇଏ ନୁପୁରୀର ଝିଅ।
ତୁ ଶିଖିଲୁ ନା? ନା, ସେ ନିଜେ କହୁଥିବ। ଏ ସବୁଠୁ ମୋର ସ୍ମାର୍ଟ ଛୁଆ ସେଇଟା। ନା, ଆସିନାହିଁ।
ମନା ଆସିନି ନା?
ପାଗଳ ହେଇଗଲା ସେପଟେ।
କାଇଁ ଲୋ? ହେଇ ମୋ ଭାଉଜଙ୍କୁ ଦେଖ। ହେଇ ଭାଉଜ ଲୁଚି ପଡୁଛନ୍ତି। କଣ ଏ ନଣନ୍ଦକୁ ଦେଇତେ ପଡିବ ବୋଲି ଲୁଚି ପଡୁଛ ନା କିସ? ଆଉ
ଆଗରେ ଅଛି।
ହଁ, ଆଗରୁ ମୁଁ ଆଇଲାରୁ ତ ବାହାରିଲ।
ମୁଁ ବି ବାହାରି ପାଇଲି, ମୁଁ କହିଲି ଚିହ୍ନି ପାରୁନାହାନ୍ତି ଆଉ।
ଆମର ସବୁ ପଲଟନ ଛିଡ଼ା ହେଇଛନ୍ତି, ଦେଖି ଆଡ଼ୁ ବନାରେ।
ଓ ବାବାଲି, ଦେଖ ନା ମୋ ଛୁଆ, ମୋ ଛୁଆ ହାତ ଠିକ କେତେ ଚିଲା, ମତେ କେତେ କ୍ୟୁଟ୍ ଛୁଆ ମୋର, ଟିକେ ସହଜ ମୋର।
ଇଏ ମା, ଓକି ଭାଇ ନା, ଓକି ଭାଇ ନା।
ବାପା, ତା କାନ ଢାଙ୍କି ଦେ।
କହୁଛୁ?
ଓକି।
କଣ କହୁଛୁ? ଚିହ୍ନି ପାରୁଛୁ?
ତା କାନ ଢାଙ୍କି ଦେ।
ଚିହ୍ନି ପାରୁଛୁ?
ତାପରେ ମୁଁ ଟିକେ ବସି ପଡ଼ିଲି ଏଇଥିପାଇଁ ଯେ ମୋର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ବେଶୀ ସମୟ ଛିଡ଼ା ହେଇପାରିବିନି, ତ ସେଥିପାଇଁ ବସିଗଲି। ତାପରେ ଏଇ ଭଉଣୀର ଝିଅ ସାଙ୍ଗରେ ଟିକେ ଫଟୋ ନେଇନେଲି। ନେବା ପରେ ଭଉଣୀକୁ ଡାକିଲି, ଆ ଟିକେ ଫଟୋ ନେବା। କେବେ ତ ତାର ସହିତ କେତେବେଳେ କେତେବେଳେ ଏଇ ବାହାଘର ବରାତରେ ଦେଖା, ନହେଲେ ଏତେ ଦେଖା ହୁଏନି। ତ ମୁଁ କହିଲି, ଫଟୋ ତୋର ତ ମୋ ପାଖରେ ଗୋଟେ ବି ନାହିଁ, ଆ ଫଟୋ ଉଠାଏ। ତ ଦୁଇ ଜଣ ଫଟୋ ଉଠାଇ ପକେଇଲୁ ଟୁଙ୍ଗ ଟାଙ୍ଗ କରିକି। ତାପରେ ଫଟୋ ଉଠାଇ ସାରିବା ପରେ ମୁଁ ଟିକେ ଏପଟ ସେପଟ ଘୁରିଲି, କ'ଣ ଖାଇବି, କିନ୍ତୁ ମୋତେ କିଛି ପସନ୍ଦ ନୁହେଁ। ଏତେ ପ୍ରକାର ଆଇଟମ୍ ହେଇଥିଲା, ମାନେ ମୋର ତ ପଖାଳ ପାଖରେ ମନ ଥାଏ। ଆଉ ତ ଏଠି ଏଇ ବଡ଼ ପିଇସିର, ମାନେ ମୋ ପିଇସିର ବଡ଼ ଝିଅ ଆଉ ସାନ ଝିଅ ଦୁଇ ଜଣ ଛିଡ଼ା ହେଇଥିଲେ। ତାପରେ ଏଠି ମୋନାର ଫଟୋ ସୁଟ୍ ଚାଲିଥିଲା, ସବୁ ମାନେ ଗିଫ୍ଟ ବଗେରା ଦେଉଥିଲେ। ଆସିଲା ସେ 8:30ରେ। ଆଉ ଦେବା ପରେ ମୁଁ ଟିକେ ତାର ଫଟୋ ନେଇନେଲି। ଆଉ ତାକୁ ଆକ୍ଚୁଆଲି ଆମେ ଡାକେ ମୋନା ଡାର୍ଲିଂ ଯେହେତୁ।
ଟିକେ ଅନେଇତା।
ଏବେ ନା।
भाई, तो मेरा मम्मी आ चुकी है, अभी अभी स्टेज पर जाएंगी। अभी मेरी मम्मी, प्लीज एंटर। ତାପରେ ଆଉ ଇଂଲିଶ ଆସିବନି, ଆଉ ଇଂଲିଶ ଆସିବନି। ये मेरा गुलगुला, ये भाई का बटा।
କିଏ ଲୋ? କିଏ ଲୋ ଭାଇ? କିଏ ଲୋ? କିଏ ଲୋ?
ମାମା, ମାମା, ଇଆଡ଼େ କୁହ ନା।
ମାମା ଅନାଲ, ଆମେ ମା ଛୁଆ ତିନି ଜଣ।
କିଏ କୁହ?
ଅନା ଟିକେ।
ତମକୁ ସୁନ୍ଦରୀ ଦେଖାଉଥିଲା।
ତମେ ଚିହ୍ନି ନ ନା? ତମେ ଚିହ୍ନି ନ ନା ବାପା?
और अभी मेरी भाभी भी आ चुकी है और सेल्फी ले रही है।
ଏ ଫାଙ୍କା ହେଲା।
Selfie start.
ବାଡ଼ି ଫାଙ୍କା ହେଲା।
ଓକେ।
ଆଉ ଇଏ ହେଉଛି ଆମର ମାଉସୀ ଝିଅ। ଆଉ ସିଏ କହିଲେ, ମୋର ଟିକେ ଫଟୋ ଟିକେ ସୁଟ୍ କର। ଫଟୋ ମୁଁ ହିଁ ଉଠାଇ ଯେଉଁଠି ଗଲେ ବି ତାର। ତ ତାପରେ ଇଏ ହେଉଛି ମୋର ଖୁଡ଼ିଙ୍କ ଝିଅ, ପୁଅ, ସରି, ଖୁଡ଼ି ପୁଅ। ତ ତାକୁ କହୁଥିଲି, ତାପରେ ତୋର ବାହାଘର ଟାଇମ୍। ଆଉ ତାପରେ ସେଇ ସମୟ ଭିତରେ ଆମେ ବହୁତ ସାରା ଫଟୋ ଉଠେଇ ପକେଇଥିଲୁ। ଆଉ ସେତିକି ବେଳେ ଆସିଯାଇଥିଲା ବର, ଆମର ବର ଆସିକି ପହଞ୍ଚି ଯାଇଥିଲା ଧୁମଧଡ଼ାକ ବାଜା ଧରିକି। ତ ସେଇ ସମୟରେ ଆମେ ସବୁ ଦୌଡ଼ିଲୁ ବର ଦେଖିବା ପାଇଁ। ତା ଭିତରେ ମୁଁ ଗୋଟେ ଫଟୋ କରିଦେଲି, ସୁଟ୍ ମାନେ ଉଠେଇ ନେଲି, କାହିଁକିନା ବହୁତ ବଢ଼ିଆ ଦେଖାଯାଉଥିଲା ସେ ଜାଗାଟା। ତାପରେ ଇଏ ହେଉଛି ମୋ ଖୁଡ଼ି। ତ ଆମେ ଚାଲିଲୁ ଟିକେ ବରଯାତ୍ରୀ ଦେଖିବା ପାଇଁ।
ଦିଅ, ଲାଷ୍ଟର ପାନ ଦିଅ ଗୋଟେ, ଅଛି ନା? ପାନ ଦେବା ଲୋକ ଥକିଗଲେଣି। ଲାଷ୍ଟର ଗୋଟେ ପାନ ଖାଇକି ଆମେ ଚାଲିଲୁ।
The next day.
Friends, ଏଇଟା ନେକ୍ସଟ ଡେର ଭିଡ଼ିଓ। ଆଉ ଆମେ ପଳେଇ ଆସିଥିଲୁ ସେ ତା ଆଗ ଦିନ ରାତିରେ ବାହାଘର ଆଉ ଦେଖିଲୁନି, ପଳେଇ ଆସିଲୁ, କାହିଁକିନା ଯେହେତୁ ଆମକୁ ଗାଁକୁ ଆସିବାର ଥିଲା। ଆଉ ଆମ ରାସ୍ତା ବହୁତ ଡେଞ୍ଜରିୟସ୍ ରୋଡ଼, ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଫୁଲାଡ଼ି, ଓଡ଼ଙ୍ଗି ଏସବୁ ରାସ୍ତା ଟିକେ ହାଇୱେ ଉପରେ ଟିକେ ପ୍ରୋବ୍ଲେମ୍ ରୁହେ। ଆଉ ରୁହେ ପ୍ରୋବ୍ଲେମ୍ କ'ଣ, ମାନେ ଟିକେ ଡର ଲାଗେ ଆସିବା ପାଇଁ ରାତିରେ। ଆଉ ତ ସେଥିପାଇଁ ଆମେ ଶୀଘ୍ର ପଳେଇ ଆସିଥିଲୁ ବାହାଘର ନ ଦେଖିକି। ତାପରେ ଅକି ପଳେଇଯିବ ଯେହେତୁ, ସେଥିପାଇଁ ଟିକେ ମଟନ୍ ବନେଇଥିଲୁ। ଆଉ ସେ ମନା କରୁଥିଲା ଯେ ମାମା, ମୁଁ ଚିକେନ୍ ମଟନ୍ ଖାଉନାହିଁ ବେଶୀ। ତ ମୁଁ କହିଲି ହଉ, ଆଜି ଗୋଟେ ଦିନ ଖାଇଦେ, କରିଦେବା। ଆଉ ତାପରେ ଏଠି ଝିଅ ହାଇ ତା ବାପାକୁ ମାଡ଼ୁଥାଏ। ଆଉ ସ୍ୱାଇଁ ବାବୁ ଟିକେ ସାଲାଡ଼ ଫାଲାଡ଼ କାଟିଦେଲେ, ଆଉ ଯାହା ବସେଇଥିଲା ମଟନ୍। ଆଉ ଅକିକୁ ପଚାରୁଥିଲି ମୁଁ, ଅକି, ତୁ ମୋତେ ପୁଣି ଛାଡ଼ିକି ପଳେଇବୁ ତ ଦୁଃଖ ଲାଗୁଛି ନା ଲାଗୁନି? କହିଲେ ହଁ, ଟିକେ ଲାଗୁଛି, ଆଉ କ'ଣ କରିବା, ଜୀବନ ତ ଏଇଆ, ଆଜି ଏଠି କାଲି ସେଠି। ଆଉ କ'ଣ କହିବି, ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, ବାଏ ବାଏ, ଟେକ୍ କେୟାର।